ଶ୍ରୋତା ବନ୍ଧୁ ନମସ୍କାର। ମୁଁ ସୋଭାଗିନୀ ନନ୍ଦ, ଜୟପୁର, କୋରାପୁଟ। ମୁଁ ଆଜି ମୋର ଗଳ୍ପ ଉପସ୍ଥାପନ କରିବାକୁ ଯାଉଛି। ମୋର ଗଳ୍ପର ଶୀର୍ଷକ ଯୌବନରେ ବୈଧବ୍ୟ। ନିଶାର୍ଦ୍ଧ ସମୟ, ନବଶ୍ଚୁମ୍ବୀ ପ୍ରାସାଦ ତଳେ ମାନସୀ ବସି ଭାବୁଛି ତାର ଅତୀତର ବୈବାହିକ ରୋମାଞ୍ଚ ଭରା ଜୀବନର କେତୋଟି ମୁହୂର୍ତ୍ତକୁ। ରଜନୀଗନ୍ଧାର ସୁରଭିରେ ସୁରଭିତ ହୋଇ ଆଜି ମଜିଯିବାକୁ ଚାହେଁ ସାଗରରେ ନଦୀ ବିଲୀନ ହେବା ପରି। ସେ ତାରି ଅତୀତର ମନ୍ଦମଳୟରେ ବହିଯିବାକୁ ଚାହେଁ। ହେଲେ କରମ ଲିଖନ କେ କରିବ ଆନ, ନିୟତିର ସେ କ୍ରୀଡ଼ନକ। ମାନସୀ ଆଜି ଅତିଷ୍ଠ ହୋଇ ପଡ଼ିଛି ତାର ବୈଧବ୍ୟ ରୂପରେ, କ୍ଳାନ୍ତ ହୋଇ ପଡ଼ିଛି ଦୁନିଆର ଅନେକ ଟାହୁଲି ଟାପରାରେ। ଅଶ୍ଳୀଳତାର ସରବାଣରେ ଥକି ଯାଇଛି ସମାଜର ବାଛ ବିଚାର କୁସଂସ୍କାର ନିକଟରେ। ସମାଜରୁ ଦୟା କରୁଣା ସ୍ୱାର୍ଥ ତାର ଲେଲିହାନ ଶିଖାରୁ, କ୍ରୂର ଲୋଲୁପ କାମନାପୂର୍ଣ୍ଣ ଦୃଷ୍ଟିରୁ, ଶ୍ରୀହୀନ ରଙ୍ଗହୀନ ଝିନବସ୍ତ୍ର ହସହୀନ ବେସୁରା ଜୀବନରୁ, ସ୍ୱାର୍ଥରହିତ ସମ୍ପର୍କହୀନ ଦୁନିଆ ତାକୁ ଆଜି ଶାନ୍ତିରେ ବଞ୍ଚିବାକୁ ଦିଏନା। ଖାଇବା, ପିନ୍ଧିବା, ବସିବା, ଉଠିବା, ଘର ବାହାର ସବୁଥିରେ କଟକଣା, ଶାରୀରିକ ମାନସିକ ସବୁବେଳେ ନିର୍ଯାତନା। ଏହି ଅଳ୍ପ ବୟସରେ ବିଧବା ବେଶ ତାକୁ ଅସହ୍ୟ ହୋଇପଡ଼ିଛି ସ୍ୱାର୍ଥଲୋଭୀ ମଣିଷମାନଙ୍କ ନିକଟରେ। ବୟସ ମାତ୍ର 23, ଗୋଟିଏ ଚାଉଳରେ ଗଢ଼ା, ଦେଖିବାକୁ ଅତି ସୁନ୍ଦର, ତା କୋଳରେ ଏକ ବର୍ଷର ସନ୍ତାନ। ଆଜି ତାର ସୁଖର ସଂସାର ଭାଙ୍ଗି ଚୁରମାର ହୋଇଯାଇଛି। ମାନସୀର ବାପା ମା ଭଲ ଘର, ଭଲ ବର, ଗାଡ଼ି, ଜମିବାଡ଼ି, ସରକାରୀ ଉଚ୍ଚପଦସ୍ଥ ଚାକିରି ଏହି ସମସ୍ତ ଦେଖି ଭାବିଥିଲେ ଝିଅଟି ବିବାହ ପରେ ଖୁସିରେ ରହିବ। ଝିଅ ପାଇଁ ବାଛିଥିବା ଜୋଇଁଟି ବାପା ମାଆଙ୍କର ଗେଲବସରର ଗୋଟିଏ ପୁଅ ଥିଲା। ସବୁଥିରେ ଭରପୁର, ଅଭାବର ଲେଶ ନଥିଲା। ଝିଅର ଯେପରି କୌଣସି ଅସୁବିଧା ନ ହୁଏ, ଏହା ହିଁ ତ ପ୍ରତ୍ୟେକ ମା ବାପା ଭାବିଥାନ୍ତି। ଝିଅଟିର ଯଦି ଶୀଘ୍ର ବାହାଘର ନ ହୁଏ, ସମାଜର ଲୋକେ ତାକୁ ଅନେକ କଥା କହିଥାନ୍ତି। ସେଥିପାଇଁ ମା ବାପା ବରପାତ୍ରକୁ ଭଲ ଭାବରେ ନ ପରଖି ନିଜର କନ୍ୟାକୁ ଯଥାଶୀଘ୍ର ବିବାହ କରିଦେଇଥାନ୍ତି। ସମସ୍ତ ପିତାମାତାଙ୍କ ପରି ମାନସୀ ମଧ୍ୟ ସେହି ପଥର ଯାତ୍ରୀ। ବିବାହର 3 ବର୍ଷର ସମର ଚକ ଗଡ଼ି ଚାଲିଲା ପରେ ମାନସୀ ଜୀବନରେ ଅତି ଉତ୍ତମ ଭାବରେ ଗଡ଼ି ଚାଲିଥିଲା। ବିବାହର ଚତୁର୍ଥ ବର୍ଷ ମଧ୍ୟରେ ଗୋଟିଏ ପୁଅ। ତା ସ୍ୱାମୀର ଥିଲା ପ୍ରଚୁର ସମ୍ପତ୍ତି, କୋଠାବାଡ଼ି, ମାତ୍ର ବିଭିନ୍ନ ନିଶା ସେବନ ଅଭ୍ୟାସରେ ସେ ଥିଲେ ଅଭ୍ୟସ୍ତ। ତାଙ୍କ ନାମରେ ସାମାଜିକ କଳଙ୍କ ମଧ୍ୟ ଲାଗିଥିଲା। ତାଙ୍କ ଶରୀର ଥିଲା ଦୂର ପାହାଡ଼ ସୁନ୍ଦର ପରି, ପଳାଶ ଫୁଲ ପରି, ମାତ୍ର ତାଙ୍କର ଶରୀର ବିଭିନ୍ନ ରୋଗର ଗନ୍ତାଘର। ପୋଲା କାଠ ପରି ବୃକ୍ଷଟି ଅକାଳରେ ଭାଙ୍ଗି ପଡ଼ିଲା, ଯାହାଫଳରେ ଆଜି ମାନସୀ ସେଇ ଶରତ ସକାଳର ଶେଫାଳି ପରି ମଉଳି ଯାଇଛି, ଝଡ଼ି ପଡ଼ୁଛି। ମାନସୀ ଭଗବାନଙ୍କ ନିକଟରେ ଅଳି ଓ ଅଭିମାନ କରି କହୁଛି, କାହିଁକି ଏ ବୟସରେ ମୋତେ ବିଧବା କରି ବଞ୍ଚାଇ ରଖିଛ ପ୍ରଭୁ? ମୃତ୍ୟୁ ହିଁ ମୋ ପାଇଁ ଶ୍ରେୟସ୍କର। ତାହା ସେ ଭାବି ଚାଲିଛି। ଲୋକ କହନ୍ତି, ଯାହାର ପତି ନାହିଁ ତାହାର ଗତି ନାହିଁ। ଏହା ତ ସତ, ହେଲେ ଏପରି ପତି ପାଇ ଶେଷରେ କ'ଣ ପାଇଲି? ଜୀବନର ଶେଷ ଯାଏଁ ଆଖିରେ ଆଖିଏ ଲୁହ, ମନର କୋହ, ହୃଦୟରେ ବେଦନା ଭରି ରହିଛି। ସତରେ ପିତାମାତା ଝିଅ ବୋଝ ନୁହେଁ। ଦେଲା ନାରୀ ହେଲା ପାରି ନ ଭାବି, ଧନରେ ପାଗଳ ନ ହୋଇ ଉତ୍ତମ ନିରୋଗୀ ମଣିଷ ସଂସାରୀ ବରପାତ୍ର ଦେଖି ଝିଅକୁ ଖୁସିରେ ରଖନ୍ତୁ। ସୁଖ ସଂସାରର ଜୀବନ ଦୀପ ଜଳିବା ପୂର୍ବରୁ ଯେପରି ଲିଭି ନ ଯାଉ, ସୁନାର ତାଜ ଗଢ଼ିବା ପୂର୍ବରୁ ଭାଙ୍ଗି ନ ଯାଉ, ଉଜୁଡ଼ି ନ ଯାଉ।